Hey guys, welcome back to my YouTube channel Star Odisha Vlogs. ତ ପୂର୍ବ ଭଳି ପୁଣି ଥରେ ଆମେ ନୂଆ ଭିଡ଼ିଓ ନେଇକି ଆସିସାରିଛୁ। ଯେମିତି ଖଣ୍ଡଗିରି ଭିଡ଼ିଓ ଦେଖେଇଥିଲୁ, ଠିକ୍ ଏଇଟା ରହୁଛି ଧଉଳିଗିରିର ଭିଡ଼ିଓ। ତ ଏଇଟା ଦେଖିପାରୁଥିବେ ଧଉଳିଗିରିର ଯେଉଁ ଫାଷ୍ଟ ଏଣ୍ଟ୍ରି ପଏଣ୍ଟ ଏଇଟା ଦେଖୁଛି। ମୁଁ ଆପଣଙ୍କୁ ଘୁରେଇକି ଦେଖେଇ ଦେଉଛି କେମିତି ବାହାର ପ୍ଲେସ୍ଟି ରହିଛି। ତ ଏଇଟା ରହୁଛି ଯେଉଁ ଧଉଳିଗିରି ଟେମ୍ପୁଲ। ତ ଧଉଳିଗିରି ଟେମ୍ପୁଲ ଯେଉଁଟାକି ଏଥିରେ ବୁଦ୍ଧଦେବ ରହିଛନ୍ତି, ବୁଦ୍ଧଦେବର ବିଭିନ୍ନ ପ୍ରକାର ଷ୍ଟାଚୁ ରହିଛି। ଆଉ ଏ ମନ୍ଦିରଟି ଏତେ ଷ୍ଟାଇଲିଶ ହେଇଛି, ଯେମିତିକି ବାହାର ଦେଶ ବିଦେଶରେ ଯେମିତି ମନ୍ଦିର ହୁଏ ସେମିତି ହିଁ ହେଇଛି। ତ ଦେଖିପାରୁଥିବେ କିଛି ତାର ଝଲକ। ତ ଏଇ ରହୁଛି ଧଉଳିଗିରି ଟେମ୍ପୁଲ, ଯେଉଁଟାକି ଭୁବନେଶ୍ୱର ଜଷ୍ଟ 10 କିଲୋମିଟର୍ସ ଗଲେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଏଇ ରହୁଛି ଧଉଳିଗିରି। ଦେଖନ୍ତୁ, ତାର ଉପର ଡିଜାଇନ୍ ଯେମିତିକି ଟାୱାର ସିଷ୍ଟମ୍ ରୁହେ ସେମିତି ରହିଛି। ଆଣ୍ଡ ଏଥିରେ ଗୋଟିଏ ଭଲ ଜିନିଷ ଅଛି କ'ଣ ନା, ମନ୍ଦିରଟି ହାଇଟ୍ ବହୁତ ରହିଛି, ଯେଉଁଥିପାଇଁ ପାଖରେ ଏୟାରପୋର୍ଟ ଅଛି, ତ ପ୍ଲେନ୍ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ ରେଡ଼୍ ଲାଇଟ୍ ଉପରେ ଦିଆ ମଧ୍ୟ ହେଇଛି। ତ ଏଇଟା ରହୁଛି ଯେଉଁ ତାର ବାହାର ଯେଉଁ ପାର୍କିଂ ପ୍ଲେସ୍ ରହିଛି। ଆକ୍ଚୁଆଲି ବାଇକ୍ ତ ଉପରକୁ ଏଣ୍ଟ୍ରି ନାହିଁ, ବଟ୍ ଯେଉଁମାନେ ଦେଖିବା ପାଇଁ ଯିବେ ସେମାନେ ଏଠି ଆରାମସେ ଫଟୋ, ଭିଡ଼ିଓ ସବୁକିଛି ବନେଇ ପାରିବେ। ତ ଏଇଟା ରହୁଛି ତାର ଉପର ପାର୍ଶ୍ୱ ଆଣ୍ଡ ଏଇଟା ରହୁଛି ତାର ସାଇଡ଼୍। ତ କିଛି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ବୁଲେଇକି, ତ ଆପଣ ଦେଖିପାରିବେ କେମିତି ଭଲ ରହିଛି। ତ ନିହାତି ଭାବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନ୍ ଜଣାଇକି ଭିଡ଼ିଓଟି କେମିତି ଲାଗିଲା। ତ ଚଲନ୍ତୁ ଆମେ ଏବେ ଆଗକୁ ଯିବା। ତ ଏଇଠି ଦେଖିପାରୁଥିବେ କିଛି ଫଟୋଗ୍ରାଫର ଫଟୋ ଉଠାଉଛନ୍ତି। ଆଣ୍ଡ ବୁଦ୍ଧ ଷ୍ଟାଚୁକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବୁଦ୍ଧ ବସିଛନ୍ତି। ତ ଏମିତି ବହୁତ ସାରା ଡିଜାଇନ୍ ଅଛି, ଯେଉଁଟାକି ଦେଖିପାରୁଥିବେ କାନ୍ଥରେ ସବୁ ପୁରାତନର ଚିତ୍ର ମଧ୍ୟ ରହିଛି। ବହୁତ ହି ବଢ଼ିଆ ପ୍ଲେସେସ୍। ତ ନିହାତି ଭାବେ ଆପଣ ଆସନ୍ତୁ ଭୁବନେଶ୍ୱରରେ ଧଉଳିଗିରି, ନିହାତି ଭାବେ ଦେଖନ୍ତୁ। ଏବଂ ଦେଖିପାରୁଥିବେ ତାର ଯେଉଁ ବାହାର ପଟେ ଯେଉଁ ଦୃଶ୍ୟ, ଯେଉଁଟାକି ମନ୍ଦିର ଉପରକୁ ଆମେ ଗଲା ପରେ ଯେଉଁ ତଳେ ଜିନିଷ ଗୁଡ଼ାକ ରହିଛି, ତାହା ମଧ୍ୟ ବହୁତ ହି ଖୁବସୁରତ ନଜାରା ଅଛି। ତ ଆପଣମାନେ ଚାହିଁଲେ ଏ ମନ୍ଦିର ଚାରିପାର୍ଶ୍ୱରେ ଆପଣ ଘୁରି ପାରିବେ, କାହିଁକିନା ମନ୍ଦିର ଚାରିପାର୍ଶ୍ୱରେ ଜାଗା ରହିଛି, ପୁରା ବିଶିଷ୍ଟ ଜାଗା। ଆଣ୍ଡ ସାଇଡ଼୍ରେ ମନ୍ଦିର ବି ରହିଛି। ଦେଖିପାରୁଥିବେ ଛୋଟ ମନ୍ଦିରଟେ ରହିଛି, ଯେଉଁଟାକି ଧବଳେଶ୍ୱର ଟେମ୍ପଲ୍ ମଧ୍ୟ କୁହାଯାଏ, ଯେଉଁଟାକି ଧବଳେଶ୍ୱର ଅଛନ୍ତି। ଏଇଟା କଟକ ଧବଳେଶ୍ୱର ନୁହଁ, ଏଇଟା ରହୁଛି ଧଉଳିଗିରିରେ ଧବଳେଶ୍ୱର ରହୁଛନ୍ତି, ମହାଦେବ ଅଛନ୍ତି। ତ ଏବେ ଆମେ ଧୀରେ ଧୀରେ ସେଠାକୁ ମଧ୍ୟ ଯିବୁ। ଏଇଟା ଆପଣଙ୍କୁ ଦେଖେଇବୁ କେଉଁ ମନ୍ଦିର ରହିଛି ଆଉ କେମିତି ତାର ପୂଜା କରାଯାଏ ତାହା ମଧ୍ୟ ଦେଖିବୁ। ତ ଏଇଟା ଦେଖିବ, ତ ଏଇଟା ହେଉଛି ଧବଳେଶ୍ୱର ଟେମ୍ପଲ୍, ଯେଉଁଟାକି ମହାଦେବ ଅଛନ୍ତି। ତ ୟାର ମଧ୍ୟ ଚାରିପାର୍ଶ୍ୱରେ ଭଲ ଭଲ ଠାକୁର ମଧ୍ୟ ଅଛନ୍ତି, ଆପଣ ଚାହିଁଲେ ଦର୍ଶନ ମଧ୍ୟ କରିପାରିବେ। ତ ନିହାତି ଭାବେ ଆପଣମାନେ ଧଉଳିଗିରି ବୁଲିବା ପାଇଁ ଆସନ୍ତୁ, କାହିଁକିନା ଏଠିରେ ବହୁତ ହି ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେମିତିକି ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି ଆଣ୍ଡ ୱେଷ୍ଟବେଙ୍ଗଲ ମଧ୍ୟ ଆସିଥିଲେ ଆଣ୍ଡ କିଛି ଫରେନର୍ ମଧ୍ୟ, ଯେଉଁଥିରେ କି ଭୁବନେଶ୍ୱରରେ ରୁହନ୍ତି, ସେମାନେ ମଧ୍ୟ ଆସିଲେ। ତ ଆପଣ ତ ଓଡ଼ିଆ, ନିହାତି ଭାବେ ଆପଣ ଆସନ୍ତୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଆପଣଙ୍କୁ ପୁଣି ଥରେ ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କୁ ଦେଖେଇବୁ ଆଣ୍ଡ ଆପଣଙ୍କୁ ଯିବା ଆସିବା ପାଇଁ ବହୁତ ସୁବିଧା ମଧ୍ୟ ହେବ। ତ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତ ଏବେ ରହୁଛି ଯେଉଁଟାକି ଆମର ଧଉଳିଗିରିର ଶେଷ ପର୍ଯ୍ୟାୟ। ତ ଦେଖିପାରୁଥିବେ, ମୁଁ ବିଭିନ୍ନ ଜାଗା ଆପଣଙ୍କୁ ବୁଲେଇକି ଦେଖୁଛି, ବହୁତ ସାରା ଝଲକ ଆଣ୍ଡ ବହୁତ ହି ବଢ଼ିଆ ଜାଗା। ଆପଣ ନିହାତି ଭାବେ ଆସନ୍ତୁ। ଏଥିରେ କୌଣସି ଟିକଟ ନାହିଁ, ବାସ୍ ପାର୍କିଂ ପାଇଁ କେବଳ ଟିକଟ ରହିଛି, ତା ଛଡ଼ା କୌଣସି ଟିକେଟ୍ ଚାର୍ଜେସ୍ ନାହିଁ। ଆପଣ ଆସିଲେ ଫ୍ରିରେ ଦର୍ଶନ କରିପାରିବେ ଭଗବାନଙ୍କୁ, ବାସ୍ ଆପଣ ପୂଜା ମଧ୍ୟ ନେଇକି ବି ଆସିପାରିବେ। ତ ଏଇଟା ଦେଖିପାରିବେ, ତଳେ ମଧ୍ୟ କିଛି ଭଲ ଦୃଶ୍ୟ ଅଛି। ତ ନିହାତି ଭାବେ ଆପଣଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।